ନମସ୍କାର, ନିର୍ବାଣ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ପ୍ରଶ୍ନ କିଛି ଉତ୍ତରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ଯୁବକମାନେ ଦେଶର ଭବିଷ୍ୟତ। ଯୁବକମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ ଏବଂ ଯେଉଁ ଦେଶର ଯୁବଶକ୍ତି ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯଦି ଆମ ରାଜ୍ୟ ଓଡ଼ିଶା କଥା ବିଚାରକୁ ନେବା, ତେବେ ଯୁବଶକ୍ତି ବର୍ତ୍ତମାନ ସମୟରେ ପଥଭ୍ରଷ୍ଟ। ଯୁବଶକ୍ତି ବର୍ତ୍ତମାନ ମଦମାଂସରେ ବିମୋହିତ ଏବଂ ବସ୍ତୁବାଦୀ ଦୁନିଆ ପ୍ରତି ଯୁବଶକ୍ତିମାନଙ୍କର ସଦାସର୍ବଦା ମନୋନିବେଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ଆମ ଷ୍ଟୁଡ଼ିଓରେ ଏଭଳି ଜଣେ ଯୁବ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏକି ଯୁବକ ହୋଇ ମଧ୍ୟ ଆଜି ସେ ନିଜକୁ ଏକ ସାମାଜିକ ସ୍ୱେଚ୍ଛାସେବୀ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ରାଜନୀତି ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପର୍ଯ୍ୟନ୍ତ ସବୁଠି ତାଙ୍କର ଦକ୍ଷତା ରହିଛି। ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ସୁଶାନ୍ତ କୁମାର ନାୟକ। ସୁଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ତେବେ ସୁଶାନ୍ତ ବାବୁ, ଆଜି ଆମେ ଆଲୋଚନା କରିବା ପୂର୍ବରୁ କିଛି ପ୍ରଶ୍ନ କିଛି ଉତ୍ତରର ଆମେ ରଖିବୁ ଆପଣଙ୍କୁ, ଆପଣ ତାର ଉତ୍ତର ଆମକୁ ଦେବେ। ଆମର ପ୍ରଥମ ପ୍ରଶ୍ନ ରହିବ, ସୁଶାନ୍ତ ନାୟକ, ସାମ୍ପ୍ରତିକ ସମୟରେ ସୁଶାନ୍ତ ନାୟକ ଜଣେ ଯୁବ ନେତା ଓ ଯୁବ ଆଧ୍ୟାତ୍ମିକ ପ୍ରବଚକ ଓ ଜଣେ ସମାଜସେବୀ ଭାବରେ ଦୁଇଟି ଜିନିଷ ରହୁଛି, ଗୋଟେ ରାଜନୀତି ରହୁଛି ଆଉ ଗୋଟେ ଆଧ୍ୟାତ୍ମିକବାଦ ରହୁଛି। ଏ ଦୁଇଟି ଜିନିଷ ଭିତରୁ ଆପଣଙ୍କୁ କେଉଁ ଜିନିଷଟି ଅଧିକ ଆତ୍ମସନ୍ତୋଷ ଦିଏ?
ଦେଖନ୍ତୁ, ଆଧ୍ୟାତ୍ମିକତା ମୁଁ ଯେତିକି ବୁଝିଛି, ଆଧ୍ୟାତ୍ମିକତା ଏବଂ ରାଜନୀତି ପରସ୍ପର ପରିପୂରକ ହେବା ଦରକାର। ଯଦି ଆଧ୍ୟାତ୍ମିକ ଯୁକ୍ତ ରାଜନୀତି ହୁଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଆମର ଯେଉଁ ସ୍ୱପ୍ନ ଅଛି ଯେ ରାମରାଜ୍ୟର ସ୍ୱପ୍ନ, ଅଖଣ୍ଡ ଭାରତର ସ୍ୱପ୍ନ ଏବଂ ଗୋଟିଏ ସୁନାର ଓଡ଼ିଶାର ସ୍ୱପ୍ନ, ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆଧ୍ୟାତ୍ମିକତା ମଧ୍ୟ ରାଜନୀତି ସହିତ ଜଡ଼ିତ ହେବା ଦରକାର ଏବଂ ଆଧ୍ୟାତ୍ମିକବାଦୀ ରାଜନୀତିରେ ନେତୃତ୍ୱ ନେବା ଦରକାର। କାରଣ ଯେଉଁମାନେ ଆଧ୍ୟାତ୍ମିକବାଦୀ, ତାଙ୍କର ମାନସିକ ସ୍ତର ବହୁତ ଉନ୍ନତ ଏବଂ ସିଏ ଯାହା ଚିନ୍ତା କରନ୍ତି, ସିଏ ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ରାଷ୍ଟ୍ର କେମିତି ବିଶ୍ୱ ଦରବାରରେ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବ, ଯେଉଁମାନେ ଆଧ୍ୟାତ୍ମିକବାଦୀ ନେତୃତ୍ୱ ନିଅନ୍ତି ସିଏ ସୁନାର ଭାରତ କରିବା ପାଇଁ ସଂକଳ୍ପ ନିଅନ୍ତି। ତେଣୁ ମୋ ମତରେ ଆଧ୍ୟାତ୍ମିକତା ଏବଂ ରାଜନୀତି ପରସ୍ପର ପରିପୂରକ ଏବଂ ଆଧ୍ୟାତ୍ମିକବାଦୀ ହିଁ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେବା ଦରକାର।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଆଧ୍ୟାତ୍ମିକବାଦୀମାନେ ରାଜନୀତି କରିବା ଉଚିତ, ରାଜନୀତିକୁ ଆସିବା ଦରକାର, ତେବେ ଯଦି ଆମେ ବର୍ତ୍ତମାନ ବିଜେଡି ସରକାରଙ୍କ କଥା କହିବା, ଆମ ଓଡ଼ିଶାର ରାଜନୀତିର କଥା କହିବା, ତେବେ କେତେ ଜଣ ଆଧ୍ୟାତ୍ମିକବାଦୀଙ୍କୁ ଆମ ସରକାର ରାଜନୀତି କରିବାକୁ ସୁଯୋଗ ଦେଇଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ଭୁବନେଶ୍ୱର ଆମ ରାଜଧାନୀ, ଭୁବନେଶ୍ୱରର ଯିଏ ପୂର୍ବତନ ସାଂସଦ ଥିଲେ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, କେବଳ ଜଣେ ଆଧ୍ୟାତ୍ମିକବାଦୀ ନୁହନ୍ତି, ଜଣେ ବିଶିଷ୍ଟ ଲେଖକ ଏବଂ ବିଶିଷ୍ଟ ସାହିତ୍ୟିକ। ତାଙ୍କୁ ମଧ୍ୟ ବିଜୁ ଜନତା ଦଳ, ମୁଁ ଯେଉଁ ଦଳରେ ଅଛି, ମୁଁ ଯେଉଁ ଦଳରେ ରାଜନୀତି କରିଛି ଏବଂ ମୋ ଦଳର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ବାରମ୍ବାର ବାରମ୍ବାର ସୁଯୋଗ ଦେଇଛନ୍ତି ଭୁବନେଶ୍ୱରରୁ ପ୍ରତିନିଧିତ୍ୱ କରିବା ପାଇଁ ଭାରତବର୍ଷର ପାର୍ଲାମେଣ୍ଟକୁ।
ଠିକ୍ ଅଛି, ତେବେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଜଣେ ଉଚ୍ଚଶିକ୍ଷିତ ଯୁବକ ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇ ରାଜନୀତିକୁ କାହିଁକି ଆସିଲେ? ଆପଣ ତ ଚାହିଁଥିଲେ ଚାକିରି କରିପାରିଥାନ୍ତେ, ରାଜନୀତିକି କାହିଁ ବାଛିଲେ?
ଦେଖନ୍ତୁ, ଗୋଟିଏ ମୁଁ ପାଠ ପଢ଼ିବା ବେଳୁ ସ୍କୁଲ ସ୍ତରରୁ, ହାଇସ୍କୁଲ ସ୍ତରରୁ, କଲେଜ ସ୍ତରରୁ ଗୋଟିଏ ଆଶା ଥିଲା, ଗୋଟିଏ ସ୍ୱପ୍ନ ଥିଲା, ମୁଁ କେମିତି ସମାଜ ସେବାରେ ଜଡ଼ିତ ହେବି ଏବଂ ଲୋକମାନଙ୍କ ସହିତ ସିଧାସଳଖ ସମ୍ପୃକ୍ତ ହେବି। କାରଣ ସମାଜ ମୋତେ ଭଲ ଲାଗେ ଏବଂ ସମାଜ ସହିତ ମିଳିମିଶିକି ଆଗକୁ ଯିବା ପାଇଁ ମୋର ଇଚ୍ଛା ଥିଲା। ଏବଂ ମୋ ବଡ଼ କଥା ହେଉଛି, ଆଜିକା ସମୟରେ ଯେତେବେଳେ ପ୍ରତ୍ୟେକ ପିଲାଙ୍କର, ପ୍ରତ୍ୟେକ ଯୁବକମାନଙ୍କର ବାପା ବୋଉ ଚିନ୍ତା କରନ୍ତି ଯେ ମୋ ପୁଅ ଚାକିରି କରୁ, ସେତେବେଳେ ମୋ ବାପା ବୋଉ ଚିନ୍ତା କରିଥିଲେ ମୁଁ କେମିତି ଭବିଷ୍ୟତରେ ଭାରତବର୍ଷର ନେତୃତ୍ୱ ନେବି ଏବଂ ଭାରତବର୍ଷର ରାଜନୀତି ସହିତ ଜଡ଼ିତ ହେବି, ସମାଜ ସେବା ସହିତ ଜଡ଼ିତ ହେବି ଏବଂ ଗୋଟିଏ ଆଧ୍ୟାତ୍ମିକବାଦୀ ରାଜନୀତିଜ୍ଞ ଭାବରେ ପ୍ରତିଷ୍ଠା ଲାଭ କରିବି। ଇଏ ଥିଲା ମୋ ବାପା ବୋଉଙ୍କ ସ୍ୱପ୍ନ।
ତାହେଲେ ଆପଣ ରାଜନୀତି ଯେଉଁ ଆସିଛନ୍ତି, ଆପଣଙ୍କ ବାପା ବୋଉଙ୍କର ସ୍ୱପ୍ନକୁ ସାକାର କରିବାକୁ ଆସିଛନ୍ତି, ଆପଣ ଏହା କହିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଆମର ରହିବ, ରାଜନୀତିରେ, ସାମ୍ପ୍ରତିକ ରାଜନୀତିରେ ଜଣେ କ'ଣ ନିଜ ପେଟ ପୋଷି ପାରିବ?
ଦେଖନ୍ତୁ, ପେଟ ପୋଷି ହେବନି। ରାଜନୀତି ଗୋଟିଏ ବୃତ୍ତି ନୁହେଁ, ରାଜନୀତି ଗୋଟିଏ ପ୍ରବୃତ୍ତି। ଯେଉଁମାନେ ରାଜନୀତିକୁ ପ୍ରବୃତ୍ତି ଭାବରେ ଗ୍ରହଣ କରନ୍ତି, ସେ ରାଜନୀତିରେ ବହୁ ଉପରକୁ ଯାଆନ୍ତି ଏବଂ ସେ ଜନପ୍ରିୟ ହୁଅନ୍ତି। ମୋ ରାଜନୈତିକ ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା କହିବି ଯେ ବିଜୁ ପଟ୍ଟନାୟକଙ୍କର ରାଜନୀତି ବୃତ୍ତି ନଥିଲା, ସେ ରାଜନୀତିକି ଆସିକି ସର୍ବସ୍ୱ ହରାଇଛନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ସ୍ତରକୁ ନେଇଛନ୍ତି, ବୋଧହୁଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପରେ ଓଡ଼ିଶାକୁ ଏତେ ଉପରକୁ କୌଣସି ବ୍ୟକ୍ତି ନେଇନାହାନ୍ତି। ମୋର ରାଜନୈତିକ ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ସ୍ୱଳ୍ପ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯାହା ଓଡ଼ିଶା ପାଇଁ କରିଛନ୍ତି, ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ଏବଂ ଇସ୍ପାତ କାରଖାନା ଠାରୁ ଆରମ୍ଭ କରି ଓଟିଏମ୍ ଠାରୁ ଆରମ୍ଭ କରି ଯାହା ବି ଓଡ଼ିଶାରେ କରିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯୁବଶକ୍ତିର ଉନ୍ନତି ପାଇଁ, ଓଡ଼ିଶାରେ ନିଯୁକ୍ତି ସୁଯୋଗ ପାଇଁ ଯାହା ବି କରିଛନ୍ତି, ତାହା ବିରଳ ଏବଂ ଦୁର୍ଲଭ ସାରା ବିଶ୍ୱ ରାଜନୀତିରେ।
ଏଇ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆପଣ ସମାଜ ସେବା ପାଇଁ ରାଜନୀତିକୁ ଆସିଛନ୍ତି। ତେବେ ଏଠି ମୋର ଗୋଟେ କୋଶ୍ଚିନ୍ ଆପଣଙ୍କୁ ରହିବ, ବିନା ରାଜନୀତିରେ କ'ଣ ସମାଜ ସେବା କରିହେବନି?
ଦେଖନ୍ତୁ, ରାଜନୀତି ଗୋଟିଏ ମାଧ୍ୟମ, କ୍ଷମତା ହେଉଛି ଭଗବାନଙ୍କର ଗୋଟେ ଅଂଶ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଯୁଗକୁ ଯାଆନ୍ତୁ, ତ୍ରେତୟା ଯୁଗରେ ରାମଚନ୍ଦ୍ର ଥିଲେ, ତାଙ୍କର କ୍ଷମତା ଥିଲା। ଏବଂ ରାଜନୀତି ହେଉଛି ଏମିତି ଏକ ଜିନିଷ, ରାଜନୀତି ଦେଶକୁ ନିର୍ମାଣ କରିପାରେ, ରାଜନୀତି ଦେଶକୁ ବିନାଶ କରିପାରେ। ତେଣୁ ନିଶ୍ଚିତ ଭାବରେ ସମାଜ ସେବା କରିବା ପାଇଁ କ୍ଷମତାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଯେଉଁ ବ୍ୟକ୍ତି, ଯେଉଁ ନେତା, ଯେଉଁ ରାଷ୍ଟ୍ରନୀତିଜ୍ଞ କ୍ଷମତାକୁ ସଠିକ ରାସ୍ତାରେ ଲଗାଏ, ସେ ଦେଶ ସେତେ ଉନ୍ନତ ହୁଏ ଏବଂ ସେ ରାଜନୀତିଜ୍ଞର ନାଁ ଇତିହାସରେ କାଳ କାଳକୁ ରହିଯାଏ।
ଆମର ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କୁ ରହିବ, ଓଡ଼ିଶା ରାଜନୀତିରେ ଯୁବକମାନଙ୍କୁ କେତେ ଅଗ୍ରାଧିକାର ଦିଆଯାଉଛି?
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଯୁବକମାନେ ଆଜି ଆଗରେ। କେବଳ ଓଡ଼ିଶା କଥା ନୁହଁ, ଭାରତ କଥା ଯଦି ଚିନ୍ତା କରିବା, ପ୍ରତ୍ୟେକ ସରକାର, ପ୍ରତ୍ୟେକ ଦଳ ଚିନ୍ତା କରୁଛନ୍ତି କେମିତି ଯୁବକମାନେ ନେତୃତ୍ୱ ନେବେ। ଏବଂ ଯୁବକମାନେ ଏଇଥିପାଇଁ ନେତୃତ୍ୱ ନେଲେ ଭାରତବର୍ଷ ଆଗେଇ ପାରିବ, କାରଣ ଯୁବକମାନଙ୍କ ଭିତରେ ଯୁବ ଉନ୍ମାଦନା ଥାଏ, କାମ କରିବାର ଶକ୍ତି ଥାଏ। ତେଣୁ ଗୋଟିଏ କଥା ମୋର ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ ଯେ ଯୁବକ ଯୁବତୀ ହୁଅନ୍ତୁ ସଶକ୍ତ, ଯୁବଶକ୍ତି ହେଉ ବିକଶିତ, ରାଜ୍ୟର ପ୍ରଗତି ବିକାଶ ପଥରେ ଯୁବବର୍ଗ ହେଉ ସମର୍ପିତ। ପ୍ରତ୍ୟେକ ଯୁବଶକ୍ତିଙ୍କୁ ଆହ୍ୱାନ କରିବି, ଆପଣମାନେ ନିଜକୁ ସଶକ୍ତ କରନ୍ତୁ। ଏବଂ ଯେତେବେଳେ ଯୁବକ ଯୁବତୀ ସଶକ୍ତ ହେବେ, ଯେତେବେଳେ ଯୁବକ ଯୁବତୀ ନେତୃତ୍ୱ ନେବେ, ସେତେବେଳେ ହିଁ ଭାରତବର୍ଷର ସ୍ୱପ୍ନ ସାକାର ହେବ, ସେତେବେଳେ ହିଁ ସୁନାର ଓଡ଼ିଶା ତିଆରି ହେବ ଏବଂ ସେତେବେଳେ ହିଁ ଓଡ଼ିଶା ସାରା ଭାରତବର୍ଷର ନେତୃତ୍ୱ ନେବ।
ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କୁ ରହିବ, ଆପଣ ବର୍ତ୍ତମାନ ନିଶ୍ଚିନ୍ତକୋଇଲ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ପଦରେ ଅଛନ୍ତି। ଏ ପଦକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଯେହେତୁ ମୋ ଦଳ, ମୋର ଯିଏ ଏଠି ବିଧାୟକ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଏବଂ ଜଣେ ଛାତ୍ର ନେତା ମଧ୍ୟ ସିଏ ଥିଲେ, ଛାତ୍ର ନେତାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ରାଜନୈତିକ କ୍ୟାରିୟର, ଏବଂ ସିଏ ତାଙ୍କ ସ୍ୱ ଇଚ୍ଛାରେ ମୋତେ ଏ ପଦ ଦେଇଥିଲେ। ଏବଂ ସିଏ କାହିଁକି ଦେଇଥିଲେ ମୁଁ ଜାଣିଲି, ଭଗବାନଙ୍କ ଇଚ୍ଛା, ମା ଶାରଳାଙ୍କର ଆଶୀର୍ବାଦ। ମୋତେ ଯେତିକି ଦିନ ପାଇଁ ଏ ପଦ ଦେଇଛନ୍ତି, ଇଏ ସ୍ଥାୟୀ ପଦ ନୁହେଁ, ରାଜନୈତିକ ପଦ କେବେ ସ୍ଥାୟୀ ନୁହେଁ, କିନ୍ତୁ ମୋତେ ଯେତିକି ଦିନ ପାଇଁ ଏ ଦାୟିତ୍ୱ ଦେଇଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି, ମୁଁ ସୁଚାରୁ ରୂପେ ସେ ଦାୟିତ୍ୱ ସମ୍ପାଦନ କରିଛି ଏବଂ ପ୍ରତ୍ୟେକ ଛାତ୍ର ସମୁଦାୟକୁ ଏକତ୍ର କରିକି ମୁଁ ମଧ୍ୟ ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ କାମ କରିଛି ଏବଂ କରୁଛି ମଧ୍ୟ।
ବର୍ତ୍ତମାନ ମାନ୍ୟବର ବିଧାୟକ ମାହାଙ୍ଗାଙ୍କ ନାମରେ ଅନେକ ଅଭିଯୋଗ ଆସୁଛି। ବିଗତ କିଛି ଦିନ ହେବ ତାଙ୍କ ନାଁରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଅଭିଯୋଗମାନ ଆସୁଛି। ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି, ଜଣେ ସଫଳ ବ୍ୟକ୍ତି ହିଁ, ସଫଳ ବ୍ୟକ୍ତିଙ୍କର ହିଁ ବହୁତ ଶତ୍ରୁ ସୃଷ୍ଟି ହୁଅନ୍ତି। ତେଣୁ ପ୍ରତାପ ଜେନା ଜଣେ ସଫଳ ବ୍ୟକ୍ତି। ଆପଣ ତାଙ୍କ ଇତିହାସକୁ ଦେଖନ୍ତୁ, ସିଏ ଯେତେବେଳେ ଛାତ୍ର ନେତାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ଜନତା ଦଳର ଓଡ଼ିଶାର ଛାତ୍ର ସଭାପତି, ସେବେଠାରୁ ଆରମ୍ଭ କରି ଯେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଏବଂ ପ୍ରଥମ କରି 2000 ମସିହାରୁ କିଶନନଗରର ବିଧାୟକ, ପରବର୍ତ୍ତୀ ସମୟରେ ମାହାଙ୍ଗାରୁ ତିନି ତିନି ଥର ବିଧାୟକ। ଜଣେ ଲଗାତାର 5 ଥର ବିଧାୟକ ହେବା ସହଜ କଥା ନୁହେଁ। ସିଏ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସହିତ ଜଡ଼ିତ ଥିଲେ ଏବଂ ଏବେ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏବଂ ଗୋଟିଏ ବଡ଼ କଥା ହେଉଛି, ମାନ୍ୟବର ବିଧାୟକ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରନ୍ତି ଏବଂ ଯିଏ ଲୋକଙ୍କ ପାଇଁ ଚିନ୍ତା କରେ, ମାନ୍ୟବର ବିଧାୟକଙ୍କ କୌଣସି ଅପରାଧରେ ସମ୍ପୃକ୍ତ ନାହାନ୍ତି। ଏବଂ ଦଳର କୌଣସି ବ୍ୟକ୍ତି କିଏ କ'ଣ କରିଦେଲା ତାକୁ ନେଇକି ବିଧାୟକଙ୍କୁ ଦୋଷାରୋପ କରିବା, ଇଏ ଗୋଟିଏ ସୁସ୍ଥ ରାଜନୀତିରେ, ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗ୍ରହଣୀୟ ନୁହେଁ। ସିଏ ଲୋକଙ୍କ ପାଖରେ ଗ୍ରହଣୀୟ। ଇଏ ମିଡ଼ିଆରେ କିଏ କ'ଣ ବଜେଇ ଦେଲା, ମିଡ଼ିଆରେ କିଏ ବିରୋଧ କଲା ଏବଂ କୌଣସି ବ୍ୟକ୍ତି କିଏ ବିରୋଧ କଲା, ସେ କଥାକୁ ଜନସାଧାରଣ ଗ୍ରହଣ କରନ୍ତିନି। ଜନସାଧାରଣଙ୍କ ଭିତରେ, ଜନସାଧାରଣଙ୍କର ହୃଦୟରେ, ପ୍ରତ୍ୟେକ ମାହାଙ୍ଗାବାସୀଙ୍କ ହୃଦୟରେ ପ୍ରତାପ ଜେନା ଅଛନ୍ତି।
ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସମାଜରେ ଯୁବକମାନଙ୍କୁ ଆପଣ କ'ଣ କହିବେ, କି ସନ୍ଦେଶ ଦେବେ?
ମୁଁ ଜଣେ ଯୁବକ ହିସାବରେ, ଯେହେତୁ ମୋ ବୟସରେ ମୁଁ ଆଧ୍ୟାତ୍ମିକବାଦ ସହିତ ଜଡ଼ିତ ଅଛି, ମୁଁ ବି ଯେକୌଣସି ଜାଗାକୁ ଯାଇଛି, ମୋତେ ବିଭିନ୍ନ ଜାଗାରୁ ପ୍ରଶ୍ନ ଆସେ ଯେ ଯୁବକ ଅବସ୍ଥାରେ ଏତେ ଛୋଟ ବୟସରେ ଆପଣ ଆଧ୍ୟାତ୍ମିକବାଦ ପ୍ରତି ଏତେ କାହିଁକି ଆକୃଷ୍ଟ?
ମୁଁ ସେଠି ଉତ୍ତର ରଖେ ଯେ ମୋ ପିଲାବେଳୁ ମୁଁ ମହାପୁରୁଷ ଅଚ୍ୟୁତାନନ୍ଦକୁ ଇଷ୍ଟ ଭାବରେ ଗ୍ରହଣ କରି ଏବଂ ତାଙ୍କର ସାହିତ୍ୟ, ତାଙ୍କର ଜୀବନ ଦର୍ଶନକୁ ଆଧାର କରି ମା ଶାରଳାଙ୍କର ଆଶୀର୍ବାଦରେ ଯେତିକି ବାଟ ଆସିଛି, ମୋ ବାପା ବୋଉଙ୍କର ଆଶୀର୍ବାଦରେ, ମୋ ପରିବାରର ଆଶୀର୍ବାଦରେ ମୁଁ ଯେତିକି ବାଟ ଆସିଛି, ସବୁ ଆଧ୍ୟାତ୍ମିକତା ବଳରେ ହେଇଛି। ଏବଂ ପ୍ରତ୍ୟେକ ଯୁବଶକ୍ତିଙ୍କୁ ଆହ୍ୱାନ କରିବି, ଆପଣମାନେ ଗୋଟିଏ ସୁସ୍ଥ ମାନସିକତା ତିଆରି କରନ୍ତୁ। ଯୁବକ ଭିତରେ ଗୋଟିଏ ସୁସ୍ଥ ମାନସିକତା ତିଆରି ହେବା ଦରକାର। ଯେତେବେଳେ ଯୁବକ ଭିତରେ, ଗୋଟିଏ ଯୁବଶକ୍ତି ଭିତରେ ଯେତେବେଳେ ସୁସ୍ଥ ମାନସିକତା ତିଆରି ହେବ, ସେତେବେଳେ ହିଁ ଗୋଟିଏ ସୁସ୍ଥ ରାଷ୍ଟ୍ର ସମ୍ଭବ, ଗୋଟିଏ ସୁସ୍ଥ ରାଜ୍ୟ ସମ୍ଭବ। ବଡ଼ ଦୁଃଖର କଥା, ଆଜି ମଦ, ଗଞ୍ଜେଇ ନିଶାରେ ସମସ୍ତେ କରାଗ୍ରତ। ବଡ଼ ଦୁଃଖର କଥା, ମୁଁ ବି ମଧ୍ୟ ପ୍ରତ୍ୟକ୍ଷ ଭାବରେ ବହୁ ପରିବାରକୁ ସାମ୍ନା କରିଛି। ଏଇ ନିଶା ମାଧ୍ୟମରେ ବହୁ ସଂସାର ଭାଙ୍ଗି ଯାଇଛି, ବାପା ବୋଉ କାନ୍ଦୁଛନ୍ତି, ଯୁବକମାନେ ମଦ ପିଇକି ଆଜି ବିଭିନ୍ନ କଥା। ତେଣୁ ପ୍ରତ୍ୟେକ ଯୁବଶକ୍ତିଙ୍କୁ ବିନମ୍ର ନିବେଦନ କରିବି, ହାତ ଯୋଡ଼ିକି ନିବେଦନ କରିବି ଏବଂ ଗୋଟିଏ ଯୁବଶକ୍ତି ଭାବରେ ଆହ୍ୱାନ କରିବି, ବିବେକାନନ୍ଦକୁ ଆଦର୍ଶ କର, ବିଜୁ ପଟ୍ଟନାୟକଙ୍କୁ ଆଦର୍ଶ କର, ନିଜକୁ ସଂଯତ କର, ଆତ୍ମସଂଯମ କର, ଇନ୍ଦ୍ରିୟ ନିୟନ୍ତ୍ରଣ କର ଏବଂ ରାଜନୀତି ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆସ। ଏବଂ ଯେଉଁ ରାଜନୀତିରେ ହିଂସା ନଥିବ, ଯେଉଁ ରାଜନୀତିରେ ଅହିଂସା ଥିବ, ଯେଉଁ ରାଜନୀତିରେ ବିକାଶର କଥା ଥିବ, ଯେଉଁ ରାଜନୀତିରେ ଉନ୍ନତିର କଥା ଥିବ, ଯେଉଁ ରାଜନୀତିରେ ରାଷ୍ଟ୍ରବାଦର କଥା ଥିବ, ସେଇ ରାଜନୀତିକି ଆସ। ପ୍ରତ୍ୟେକ ଯୁବଶକ୍ତିଙ୍କୁ ଆହ୍ୱାନ କରିବି, ନିଜକୁ ପରିବର୍ତ୍ତନ କର, ନିଜକୁ ସଂଯତ କର, ନିଜର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ କର ଏବଂ ନିଜକୁ ଜଣେ ଆଚାରବୋଧ, ବିଚାରବୋଧ, ପ୍ରଜ୍ଞାବୋଧ ନିଜ ଭିତରେ ଉଦ୍ରେକ ହେଉ। ସେତେବେଳେ ହିଁ ସ୍ୱପ୍ନ ଆପଣଙ୍କର ସାକାର ହେବ। ଆପଣ ସେତେବେଳେ ହିଁ ଗୋଟିଏ ଭଲ ମଣିଷ ଭାବରେ ସମାଜରେ ନିଜକୁ ଚିହ୍ନେଇ ପାରିବ।
ତେବେ ସୁଶାନ୍ତ ବାବୁ, ମୁଁ ଆପଣଙ୍କୁ କହିଥିଲି ଏଇଟା ଶେଷ ପ୍ରଶ୍ନ ବୋଲି, କିନ୍ତୁ ଆପଣଙ୍କଠୁ କ୍ଷମା ଚାହିଁବି ଏବଂ ଯଦି ପରମିସନ୍ ଦିଅନ୍ତି ଆଉ ଗୋଟିଏ ଅତିରିକ୍ତ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହୁଁଛି।
ପଚାରନ୍ତୁ।
ଆପଣ ବର୍ତ୍ତମାନ କହିଲେ ଯୁବକମାନେ ନିଶାଗ୍ରସ୍ତ ଅଛନ୍ତି, ଯୁବକମାନେ ନିଶା ଛାଡ଼ନ୍ତୁ, ଯୁବକମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରନ୍ତୁ। ନିଶା ମଣିଷକୁ ମଣିଷ ହିଁ ରହିବାକୁ ଦିଏନି, ସଂସାର ଭାଙ୍ଗେ, ସମାଜ ଭାଙ୍ଗେ, ଦେଶ ଭାଙ୍ଗେ, ସମଗ୍ର ବିଶ୍ୱକୁ ଭାଙ୍ଗେ। ତେବେ ଆମେ ଯଦି ବର୍ତ୍ତମାନ ସରକାରଙ୍କ କଥାକୁ ବିଚାର ନେବା, ତେବେ ପ୍ରତି ଏଠି ଯଦି କଟକ ଚାନ୍ଦବାଲି ରାସ୍ତାଠୁ କେନ୍ଦ୍ରାପଡ଼ା ଆମେ ଆସିବା, ପ୍ରାୟତଃ ଦେଖିବା 50ରୁ ଉର୍ଦ୍ଧ୍ୱ ମଦ ଦୋକାନ। କ'ଣ ପାଇଁ ରାଜ୍ୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ କି ଅଧିକ ହେବ, ମୁଁ ତ ଅନୁମାନ କରି କହୁଛି। ତେବେ ଯଦି ନିଶା ମାନବ ସମାଜକୁ ଧ୍ୱଂସ କରୁଛି, ଯୁବ ସମାଜକୁ ଧ୍ୱଂସ କରୁଛି, ତାହେଲେ ଏତେ ମଦ ଦୋକାନ କାହିଁ ଖୋଲାଯାଉଛି? ଆର ଉତ୍ତର ଆପଣ କ'ଣ ରଖିବେ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ହିସାବରେ ମୋର ମତ ଦେବି, ମଦ ଦୋକାନ ବନ୍ଦ ହେବା ଦରକାର। କିନ୍ତୁ ପ୍ରତ୍ୟେକ ଯୁବକମାନଙ୍କୁ ଅନୁରୋଧ କରିବି ଏବଂ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଅନୁରୋଧ କରିବି, ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ।
ଠିକ୍ ଅଛି ସୁଶାନ୍ତ ବାବୁ, ମୁଁ ଏଇଠି ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବାକୁ ଚାହିଁବି। ଯଦି ଆମେ ଆପଣ କହୁଛନ୍ତି ଯୁବକମାନେ ପରିବର୍ତ୍ତନ ହୁଅନ୍ତୁ, ଯୁବକମାନେ ନିଶା ଛାଡ଼ନ୍ତୁ, ଆମେ ଯଦି ଘର ପାଖରେ ସେମାନଙ୍କୁ ମଦ ଯୋଗାଇ ଦେବା, ଛକ ଛକରେ ମଦ ଦୋକାନ ଖୋଲିବା, ତାହେଲେ ଯୁବକମାନେ ନିଶାରୁ କେମିତି ଦୂରେଇ ରହିବେ? ସେମାନେ ତ ଅତି ସହଜରେ ଘର ପାଖରେ ମଦ ପାଇଯାଉଛନ୍ତି, ତେଣୁ ସେମାନେ ନିଶାସକ୍ତ ହେବେ, ସମାଜ ଧ୍ୱଂସ ହେବ, ପରିବାର ଧ୍ୱଂସ ହେବ। ତ ଆମେ କେମିତି ଏକ ସୁନ୍ଦର ରାମରାଜ୍ୟର କଳ୍ପନା କେମିତି କରିବା?
ନିଶ୍ଚିତ ଭାବରେ ମଦର ଯେତେବେଳେ ବନ୍ୟା ହେବ, ସେତେବେଳେ ରାମରାଜ୍ୟର ପରିକଳ୍ପନା ସମ୍ଭବ ନୁହେଁ। ମୁଁ ବ୍ୟକ୍ତିଗତ ଭାବରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ମୁଁ ଯେଉଁ ଦଳରେ ଅଛି, ମୁଁ ଯେଉଁ ସରକାରରେ ଅଛି, ମୋ ସରକାରଙ୍କୁ ଅନୁରୋଧ କରିବି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ନିଶା ପ୍ରତି ରୋକ ଲଗାଯାଉ। ଯଦି ନିଶା ପ୍ରତି ରୋକ ଲଗାଯିବ, ବେଳେବେଳେ ପ୍ରଶ୍ନ ଆସେ ଯେ ନିଶାରେ ବହୁତ ରାଜସ୍ୱ ଆସୁଛି, କିନ୍ତୁ ମୁଁ ଗୋଟିଏ ବଡ଼ କଥା ଆଜି କହିବି, ଗୋଟିଏ ବଡ଼ ଉତ୍ତର ଦେବି। ନିଶାରେ ଯେତିକି ରାଜସ୍ୱ ଆସୁଛି, ତାର 4 ଗୁଣା ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ହେଉଛି। ପ୍ରତ୍ୟେକ ସରକାର ଚିନ୍ତା କରିବା ଦରକାର।
ତାମାନେ ସୁଶାନ୍ତ ବାବୁ, ଏଇଠି ମୁଁ କହିବି, ଆମେ ଲୋକମାନଙ୍କୁ ନିଶାସକ୍ତ କରାଇବା, ମଦ ବିକିବା, ରାଜସ୍ୱ ଆଦାୟ କରିବା ଏବଂ ସେଇ ପଇସାରେ ହସ୍ପିଟାଲ ନିର୍ମାଣ କରିବା, ଲୋକମାନଙ୍କୁ ବିଭିନ୍ନ ଯୋଜନାରେ କାର୍ଡ ଦେଇ ସେମାନଙ୍କୁ ଟ୍ରିଟମେଣ୍ଟ କରାଇବା, ଆପଣ ଏହା କହିବାକୁ ଚାହୁଁଛନ୍ତି ତ?
ତେଣୁ ମୁଁ ନାଇଁ, ମୁଁ ସେ କଥା କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କୁ ନିବେଦନ କରୁଛି, ସରକାର ଚିନ୍ତା କରନ୍ତୁ ଯେ ଯେତିକି ରାଜସ୍ୱ ଆମର ମଦରେ ଆସୁଛି, ସେତିକି ତାର 4 ଗୁଣା ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ହେଉଛି। ତେଣୁ ସଚେତନ ହୁଅନ୍ତୁ ଏବଂ ଏ ମଦ ଉପରେ ମଧ୍ୟ ବ୍ୟାନ୍ କରାଯାଉ, ମଦକୁ ବ୍ୟାନ୍ କରାଯାଉ ରାଜ୍ୟରୁ। ନିଶ୍ଚିତ ଭାବରେ ଗୋଟିଏ ସୁସ୍ଥ ରାଜ୍ୟ ଗଠନ କରିବାରେ ସଫଳ ହୋଇପାରିବା ଆମେ।
ତେବେ ସୁଶାନ୍ତ ବାବୁ, ଆଜି ତ ସମୟ ହୋଇଯାଇଛି। ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କଲେ, ଯୁବ ସମାଜକୁ ବହୁତ କଥା ବି କହିଲେ। ମୋର ଆଶା ଆଜିର ଯୁବ ସମାଜ ଆପଣଙ୍କ କଥାକୁ କିଛିଟା ଗ୍ରହଣ କରିବେ। ସମ୍ପୂର୍ଣ୍ଣ ଗ୍ରହଣ କରି ନପାରନ୍ତି, କିନ୍ତୁ ଅନେକାଂଶରେ ଯୁବକମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।